ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ ଏବଂ ଏହି ପ୍ରେମ ଦିବସକୁ ବିରୋଧ କରି ଯେତେବେଳେ କଳିଙ୍ଗ ସେନାର କର୍ମୀମାନେ ଏସ୍ପ୍ଲାନେଡ୍ ୱାନ୍ ମଲ୍ ଭିତରେ ପଶିବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ପୋଲିସ ଅଟକାଇଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି। ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଯେତେବେଳେ କଳିଙ୍ଗ ସେନାର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଏସ୍ପ୍ଲାନେଡ୍ ମଲ୍ ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ, କିଭଳି ଭାବରେ ପୋଲିସ ସେ କର୍ମୀମାନଙ୍କୁ ଅଟକାଇଥିଲା ଏବଂ କିଛି କର୍ମୀଙ୍କୁ ଅଟକ ରଖିଥିବା ମଧ୍ୟ ଯାହା ସୂଚନା ରହିଛି। ପୂର୍ବରୁ ଯେଉଁଭଳି ଭାବରେ କଳିଙ୍ଗ ସେନା ପକ୍ଷରୁ କୁହାଯାଇଥିଲା, ଯଦି ଏହି ଦିବସକୁ ପାଳନ କରାଯାଏ ତେବେ ବିରୋଧ ପ୍ରଦର୍ଶନ କରାଯିବ, ତେବେ ଏହାରି ଭିତରେ ହିଂସାକାଣ୍ଡ କଲେ ସୁରକ୍ଷା ଦେବାକୁ ପୋଲିସ ଆଶ୍ୱସ୍ତି ଦେଇଥିବା ବେଳେ ତାର ଚିତ୍ର ସାମ୍ନାକୁ ଆସିଛି। ସତ୍ୟଜିତ ସିଂହ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସତ୍ୟଜିତ, ପୁରା ଘଟଣା କ'ଣ ରହିଛି? ତେବେ ସତ୍ୟଜିତ, ଯେଉଁଭଳି ଭାବରେ କଳିଙ୍ଗ ସେନା ଏସ୍ପ୍ଲାନେଡ୍ ମଲ୍ରେ ପଶିବାକୁ ଚେଷ୍ଟା କରିଥିଲେ ଏବଂ ପୋଲିସ ସେମାନଙ୍କୁ ଅଟକାଇଥିଲା, ତ ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଆଜି ଯେମିତି ବିଗତ ଦିନରେ କଳିଙ୍ଗ ସେନା ପ୍ରେସମିଟ୍ ଜରିଆରେ ମିଡିଆ ଆଗରେ କହିଥିଲା, ଯଦି ଆଜି କୌଣସି ପ୍ରେମୀ ଯୁଗଳଙ୍କୁ ଦେଖାଯିବ ଏସ୍ପ୍ଲାନେଡ୍ କିମ୍ବା ଅନ୍ୟ କୌଣସି ଜାଗାରେ ଅସଂଯତ ଅବସ୍ଥାରେ, ସେମାନଙ୍କୁ ବିଛୁଆତି ଉପହାର ଦିଆଯିବ ବୋଲି। ତାକୁ ନେଇକି ଏସ୍ପ୍ଲାନେଡ୍ ସମ୍ମୁଖରେ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କାରଣ ଡିସିପି ଏ ନେଇ ପୁରା ମିଡିଆକୁ କହିଥିଲେ କି ଆକୁ ନେଇକି ପୋଲିସ ପୁରା ସଚେତନ ଅଛି। ଯଦି କୌଣସି ହିଂସାତ୍ମକ କାର୍ଯ୍ୟ କଳିଙ୍ଗ ସେନା ହଉ କିମ୍ବା ଅନ୍ୟ କୌଣସି ଅର୍ଗାନାଇଜେସନ ହାତକୁ ନଉଛି, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିପାଇଁ ପୋଲିସ ବି ପୂର୍ବରୁ ପ୍ରସ୍ତୁତ ଥିଲା। ଯେତେବେଳେ କଳିଙ୍ଗ ସେନାର ପାଖାପାଖି 10ରୁ 15 ଜଣ କର୍ମୀ ହାତରେ ପ୍ଲାକାର୍ଡ ଧରି ନାରାବାଜି କରି ଆଉ ପ୍ରେମ ଦିବସକୁ ବିରୋଧ କରି ଏସ୍ପ୍ଲାନେଡ୍ ମଲ୍ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ସେହି ସମୟରେ ପୋଲିସ ସମସ୍ତ କଳିଙ୍ଗ ସେନା କର୍ମକର୍ତ୍ତା ମାନଙ୍କୁ ଗିରଫ କରି ନେଇଥିଲା ଏବଂ ଯାହାର ଚିତ୍ର ଆପଣ ନିଜେ ବି ଦେଖୁଛନ୍ତି। ଆଉ ବଡ କଥା ହଉଛି କି କେବଳ ଏସ୍ପ୍ଲାନେଡ୍ ସମ୍ମୁଖରେ ନୁହେଁ, କଳିଙ୍ଗ ସେନା ଆଉ ବଜରଙ୍ଗ ଦଳ କର୍ମୀମାନେ ଆଜି ବିଭିନ୍ନ ଜାଗାରେ, ପାର୍କ ହଉ, ବିଭିନ୍ନ ମଲ୍ ହଉ, ବିଭିନ୍ନ ଜାଗାରେ ସେମାନଙ୍କ ନାରାବାଜି କରିଥିଲେ। ଏବଂ ଗୋଟେ ପଟେ ଆମେ ଦେଖିବା କି କଳିଙ୍ଗ ସେନା ଆଜି ହିଂସାତ୍ମକ କାର୍ଯ୍ୟ କରିବ ବୋଲି ଚେଷ୍ଟା କରୁଥିବା ବେଳେ ବଜରଙ୍ଗ ଦଳ କିନ୍ତୁ ଅପୋଜିଟ ଶାନ୍ତି ଶୃଙ୍ଖଳା ସହିତ ଆଜି ଦିବସକୁ ବିରୋଧ କରିଥିଲା, ଯାହାର ଫଳାଫଳରେ କେହି କୌଣସି ମଲ୍ ହଉ କି ପାର୍କ ହଉ, ସେଠାରେ କୌଣସି ପ୍ରେମୀ ଯୁଗଳଙ୍କୁ ଏଯାଏ ଦେଖିବାକୁ ମିଳିନାହିଁ। ଏବଂ ପୋଲିସ ପ୍ରଶାସନ ବି ପୁରାପୁରି ସଜାଗ ଅଛି। ଯଦି କୌଣସି ବି ଅର୍ଗାନାଇଜେସନ ପକ୍ଷରୁ କିଛି ହୁଆଲା ହଉ କିମ୍ବା କୌଣସି ପ୍ରେମୀ ଯୁଗଳଙ୍କୁ ଦୁର୍ବ୍ୟବହାର କରାଯିବ, ତାକୁ ନେଇକି ପୋଲିସ ବି ଗୁରୁତର ପଦକ୍ଷେପ ନେବ। ସତିକା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସତ୍ୟଜିତ ସେଣା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଏବଂ ଯାହା ସୂଚନା ଦେଉଥିଲେ, ପ୍ରେମ ଦିବସ ବା ଭ୍ୟାଲେଣ୍ଟାଇନ୍ସ ଡେ କୁ ବିରୋଧ କରି କଳିଙ୍ଗ ସେନା ଏସ୍ପ୍ଲାନେଡ୍ ୱାନ୍ ମଲ୍ ଭିତରେ ପଶିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିଲା ଏବଂ କିଛି କର୍ମୀମାନଙ୍କୁ ଗିରଫ କରିଥିବା ମଧ୍ୟ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଆଜି ଭ୍ୟାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। ପ୍ରେମର ଦିବସ ମନାଇବାକୁ ପ୍ରେମୀ ଯୁଗଳ ମଧ୍ୟରେ ସ୍ୱତନ୍ତ୍ର ଉତ୍ସାହ। ଅନ୍ୟପଟେ ଏଥର ପ୍ରେମୀ ଯୁଗଳଙ୍କୁ ବିରୋଧ ନ କରିବାକୁ ଘୋଷଣା କରିଛି ବଜରଙ୍ଗ ଦଳ। ବଜରଙ୍ଗ ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରାଯାଉଛି। ପ୍ରେମକୁ ବିରୋଧ କରାଯାଉନି, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିର ଖରାପ ପରମ୍ପରାକୁ ବିରୋଧ କରାଯାଉଛି ବୋଲି ବଜରଙ୍ଗ ଦଳର ସଦସ୍ୟମାନେ କହିଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନରେ ଯୁବକ ଯୁବତୀଙ୍କୁ ସଚେତନ କରୁଛନ୍ତି। ପୂର୍ବରୁ ବଜରଙ୍ଗ ଦଳ ନାଁରେ କେତେକ ଅସାମାଜିକ ଯୁବକ ହିଂସାକାଣ୍ଡ ଭିଆଉଥିବାରୁ ସଂଗଠନକୁ ବଦନାମ କରାଯାଇଛି। ତେଣୁ ଚଳିତ ବର୍ଷ ସଂଗଠନ ପକ୍ଷରୁ ଏଭଳି ନିଆରା ଉଦ୍ୟମ କରାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ପ୍ରେମୀ ଯୁଗଳଙ୍କୁ ବିରୋଧ କରାଯିବ ବୋଲି ଘୋଷଣା କରାଯାଇଥିବାରୁ ପାର୍କ ଏବଂ ମଲ୍ଗୁଡ଼ିକ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ କମିଶନରେଟ୍ ପୁଲିସ ବଢ଼ାଇ ଦେଇଛି ଏବଂ ଯୁବକ ଯୁବତୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଏଥିପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ପ୍ରାୟ 12ରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପରି କୌଣସି ଦଳ କିମ୍ବା ସଂଗଠନ ପ୍ରେମୀ ଯୁଗଳଙ୍କୁ ମାରପିଟ୍ କରିଥିବା ଅଭିଯୋଗ ଆସିଲେ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି।